ବାର୍ଦ୍ଧକ୍ୟ ଭତ୍ତା ନିମନ୍ତେ ଯାଉଛନ୍ତି 12 କିମି, ହେଲେ ମିଳୁନି ଟଙ୍କା ମଇନାକୁ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଖୁର୍ଜି ପଞ୍ଚାୟତ ଅନ୍ତର୍ଗତ ନନ୍ଦୀଗାଁ ଗ୍ରାମର ମଇନା, ବୟସ ପ୍ରାୟ 60ରୁ 70 ବର୍ଷ ହେବ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୀର୍ଘ 10ରୁ 12 କିମି ଆସି ହତାଶ ହୋଇ ଫେରି ଯାଉଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ତାଙ୍କର ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ପାଉଥିବା ହେତୁ ସେ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବୟସ ହୋଇଯାଇଥିବା ହେତୁ ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଉନଥିବା ହେତୁ ମଇନାକୁ ବ୍ୟାଙ୍କ କର୍ମଚାରୀ ଟଙ୍କା ଦେବାକୁ ମନା କରିଥିବାର ଜଣାପଡ଼ିଛି। ଏହି ବୃଦ୍ଧା ମାର ବୟସ ବେଶୀ ହୋଇଯାଇଥିବା ହେତୁ କାନକୁ ଶୁଭା ଯାଉନାହିଁ କି ଆଖିକୁ ମଧ୍ୟ ଭଲ ଦେଖାଯାଉନାହିଁ। ତେଣୁ ଏହିପରି ଅନେକ ବୃଦ୍ଧ ବୃଦ୍ଧାକୁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଛି। ଏଥିରେ ପ୍ରଶ୍ନବାଚୀ ଉଠେ ଯେ ସରକାରୀ ନୀତି ଉପରେ। ମାତ୍ର 500ରୁ 700 ଟଙ୍କା ପାଇଁ ବ୍ୟାଙ୍କକୁ ଯାଇ ହଟହଟା ହେବାକୁ ପଡ଼ୁଛି। ସାଧାରଣ ଦାବି ହେଉଛି ଯେ ଏହିପରି ବୃଦ୍ଧ ବୃଦ୍ଧାକୁ ନିଜ ନିଜ ଗାଁରେ ଭତ୍ତା ଦେବା ପାଇଁ ଦାବି ହେଉଛି, ଯେହେତୁ ଏମାନଙ୍କର ବ୍ୟାଙ୍କ ବହୁତ ଦୂର ଥିବା ଯୋଗୁଁ ଯାଇ ଆଣି ପାରୁନାହାନ୍ତି। କୋରାପୁଟ ଜିଲ୍ଲାରୁ ଆମ ଏକେଏନ୍ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ତପନ ହିଆଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କି ନା?
ମଇନା।
କୁଆଡ଼େ ଆସିଥିଲୁ ମା?
ନନ୍ଦୀଗାଁ।
ନନ୍ଦୀଗାଁ। ଆଚ୍ଛା, କ'ଣ ପାଇଁ ଏଠି ଆସିଥିଲୁ?
ନନ୍ଦପୁର ଯିବା କଥା, ନନ୍ଦପୁର ଯାଇଥିଲି, ସେଇଟା ଏଠି ଆଇଲି।
କାହିଁକି ଆଇଲୁ?
ଆଜି ଏଠି ଆଇଲି।
କାହିଁକି ଆଇଲୁ?
ଡାବୁ ଟାଇବାର ବୋଲି।
ହଁ, ଡାବୁ ମିଳିଲା?
ନାଇଁ।
ହେଲେ ହାତେ ହାତେ ଦେଉନାହାନ୍ତି କି ଡାବୁ?
ନାଇଁ, ପଇସା ମିଳେ ନାହିଁ।
ବ୍ୟାଙ୍କ ଲୋକ ଦେଉଛନ୍ତି?
ସେଠି ନନ୍ଦପୁର ମହନ୍ତରେ ଆଜି ଏଠି ଆଇଲି।
ହଁ, ଏଠି ପଇସା ନାହିଁ ବୋଲି କହିଲେ କି?
ହାତ ନାଇଁ।
ହାତ ନେଉନାହିଁ। ଧନ୍ୟବାଦ ମା।
ମୋ ନାଁ ବଳରାମ।
ବଳରାମ କ'ଣ?
ବଳରାମ ଗଙ୍ଗାବୋଇ।
ଗାଁ?
ଗାଁ ନନ୍ଦୀଗାଁ।
ପଞ୍ଚାୟତ?
କୃଜି।
ବ୍ଲକ?
ବ୍ଲକ ନନ୍ଦପୁର।
କ'ଣ ପାଇଁ ଆସିଥିଲେ ଭାଇ ଏଠି?
ପଇସା, ଆମର ଜେଜେମାର ପଇସା ନେବା ପାଇଁ ଆସିଥିଲି ଯେ ତାର ଫିଙ୍ଗର ନେଉନାହିଁ ବୋଲି।
ଆଚ୍ଛା, ତୁମ ଜେଜେମା ଆକାଉଣ୍ଟରେ ପଇସା ଆସୁଛି?
ହଁ, ଆକାଉଣ୍ଟରେ ପଇସା ଛାଡ଼ୁଛନ୍ତି ତ।
ଆଚ୍ଛା, ତୁମ ବୟସ କେତେ ହେବ?
ମୋର?
ଜେଜେମାର।
ଜେଜେମାର 60+ ହେଇଗଲାଣି।
ଆଚ୍ଛା, ଆପଣ ଏ ବିଷୟରେ ପିଓକୁ କହିଥିଲେ କି?
ହଁ, କହିଥିଲି। ସେ ଲେଖି ଦେଇଥିଲା ଯେ ସେ ଆଉ ପଇସାରେ ଏକା ଛାଡ଼ିବି ବୋଲି କହୁଛି।